ହାଇ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ମୋ ବେଷ୍ଟ ଫ୍ରେଣ୍ଡ ଲିଜା ଘରକୁ, କିନ୍ତୁ ସେ ଜାଣିନି ମୁଁ ଆଜି ତା ଘରକୁ ଯାଉଛି ବୋଲି। ତାକୁ ଦେଖା କରିବା ପାଇଁ ଯାଉଛି। ଦେଖିବା ସେ ମୋତେ ଦେଖି କେମିତି ରିଆକ୍ଟ କରୁଛି। ଓକେ, ଆସନ୍ତୁ ଯିବା। ମୋ ଫ୍ରେଣ୍ଡ କେଉଁଠି ଦେଖାଯାଉନି, କେଉଁଠି ଥିବ ସିଏ? ଆରେ, ମ୍ୟାଡ଼ାମ୍ ତ ଏଇଠି ବସିଛନ୍ତି, ଯିବା। Hello madam.
Amazing!
କ'ଣ କରୁଛନ୍ତି?
ହଠାତ୍ କିସ କିଛି ନ ଜଣେଇ ହଠାତ୍, ଆଉ ଇଏ ଭିଡ଼ିଓ କିସ? ବାସ ବାସ।
ଗୋଟେ ଖୁସି ଆଉ।
ସାଙ୍ଗେ ସାଙ୍ଗେ ଆସିକି ଭିଡ଼ିଓ, ପୁଣି ଖବର ନ ଦେଇ।
ଆପଣ କ'ଣ କରୁଥିଲେ?
ମୁଁ ଟିକେ ନେଲ୍ କଟରରେ ଟିକେ ନେଲ୍କୁ ସଫା।
ଓହୋ, ହିରୋଇନ ଲୋକ ନା?
ନା ନା, ଆମେ ଇଏ ଆସିଛନ୍ତି, ମୋତେ ଟିକେ କହିବାର ନାହିଁ, ମାନେ କହିବା ଭଲ, ମୁଁ ଟିକେ ତାଙ୍କ ପାଇଁ କିଛି ଗୋଟେ କରି।
ମୁଁ ମୋ ଫ୍ରେଣ୍ଡ ଘରକୁ ଆସିବି, ପୁଣି କହିକି ଆସିବି?
ମାନେ ମୁଁ ମୋ କାମରେ ବ୍ୟସ୍ତ ଥିଲି, ଆଉ ସିଏ ହଠାତ୍ କି କିଛି ନ କହିକି ହଠାତ୍ ପହଞ୍ଚିଗଲେ।
ସେଇଟା ତ ସରପ୍ରାଇଜ।
କିସ ସରପ୍ରାଇଜ? ସାଙ୍ଗ ପାଇଁ କିସ ଆଣା ହେଇଛି ଦେଖି ଶୁଣେ। କିଛି ନାହିଁ, ଆସିକି ହଠାତ୍ କି ପୁରା ଭିଡ଼ିଓ କରିକି ତ ଲାଗିଛନ୍ତି। ମୁଁ ହଠାତ୍ ଦେଖିଲା।
ସେଇଟା ତ ଆରେ, ଭିଡ଼ିଓଟା ହିଁ ସବୁଠୁ ବଡ଼ ଗିଫ୍ଟ ତୋ ପାଇଁ।
ମାନେ ଭିଡ଼ିଓ ପେଟ ପୁରିବ ତ?
ପେଟ ନ ପୁରୁ, ଖୁସି ଲାଗିବ ନା ନାଇଁ?
ଏଇ ରକ ସାଙ୍ଗକୁ ପିଠିରେ ଦି ଚାପଡ଼ ଲେଖା ଲଗେଇବା ଦରକାର ନା କିସ କହୁଛନ୍ତି ଭଲ?
କେହି କେହି ତତେ ସପୋର୍ଟ କରିବେନି।
ଗୋଟେ ଆସିଛି ସାଙ୍ଗରୁ, ଗୋଟେ କିଛି ନବା କିଛି ନାହିଁ, ହଠାତ୍ ଚାଲି ଆସୁଛନ୍ତି କ୍ୟାମେରା ଅନ୍ କରିକି ହାଏ, ଏ କିସ ମୁଁ ବୁଝିପାରୁନି।
ଫାଇନାଲି ତୁ ଗୋଟେ ମତେ ଚେୟାର ଦେଇଛୁ, ମୁଁ ବସିଛି ଆଉ।
ହଁ, ବସ ବସନ୍ତୁ, ମୁଁ ଏଇ ଖାଇବାର ବନ୍ଦୋବସ୍ତ କରୁଛି, ଆପଣ ବସିଥାନ୍ତୁ,
ନିହାତି। ନିହାତି ନିହାତି।
ଯେମିତି ଗୋଟେ ମିଟିଂ ପାଇଁ ଆସିଛନ୍ତି।
5 ପଇସାର କେହି ପଚାରୁନାହାନ୍ତି।
ହଉ, ଠିକ୍ ଅଛନ୍ତି, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା କରୁଛି।
ଆଜ୍ଞା, ନିହାତି।
ଆଜ୍ଞା, ଆରେ ବସିବେ, ମୁଁ ମୋର ଟିକେ କାମର ଟିକେ ବ୍ୟସ୍ତ ରହିବି। ଆଜ୍ଞା, ଅନୁମତି ଚାହୁଁଛି ଟିକେ। ସାଙ୍ଗ ସାଙ୍ଗ ଏ ସାଙ୍ଗ ନା ଭାଙ୍ଗ ସିଏ ହେଉଛନ୍ତି କି ପାଣି ମୁଁ ଦେନି ଟିକେ ପିଇବା ପାଇଁ, କୋଲ୍ଡ ଡ୍ରିଙ୍କସ୍ ପିଇବେନି, ପୁରା ଥଣ୍ଡା ହେଇଛି ତାଙ୍କୁ, ପାଣି ପିଇଲେ। ମୋବାଇଲ ଦେଖା ଚାଲିଛି, ମାନେ ଗୋଟେ ସଉକିନ ବସ। ଆଉ ଏତେ ଅଦୋଷିଆ ସିଏ ଆସିଛି, ଲାଇନ୍ ପଳେଇଛି, ଗୋଟେ ରୁମ୍କୁ ଯିବା ପାଇଁ ଚାରିଆଡ଼େ ଅନ୍ଧାର, ମୋବାଇଲ ହିଁ ଦେଖାଯିବନି, କିଛି କରିବା ଭିଡ଼ିଓ କରିବା ବେଳେ।
ଏଇ ମାନେ ମତେ ଅବଦୋଷିଆ, ମାନେ ଦୁନିଆ କଥା କହିକି, ମାନେ ଗୋଟେ ସାଙ୍ଗଟା ଆସିଛି, ଟିକେ ରେସପେକ୍ଟ ବୋଲି ଜିନିଷ ତ କିଛି ଗୋଟେ ଥିବ ନା? ନା ମୁଁ କିଛି ରେସପେକ୍ଟର ଯୋଗ୍ୟ ନୁହେଁ?
ତୁ ରେସପେକ୍ଟ ତତେ ମୁଁ କରିବି, that ବି ମୁଁ ମାଇ ଫୁଟ୍।
ମା ଫୁଟ୍, ମାନେ ତୋ ଫୁଟ୍ ସହିତ ମୁଁ ସମାନ।
ସାଙ୍ଗ ସାଙ୍ଗରକୁ କଥା କହ, କାନ୍ଧରେ ହାତ ମିଳେଇ କଥା ହେବୁ। ତୁ ତତେ ରେସପେକ୍ଟ ଦେବି, ତୁ କେନ ଗୋଟେ ମିନିଷ୍ଟର ଏକା ନା କିସ?
ଭାବିଦବୁ ଯେ ମୁଁ ଗୋଟେ ମିନିଷ୍ଟର।
ଶୁଣ, ଯେତିକର ଯୋଗ୍ୟ ସେତିକର କଥା କହ, ହେଲା?
ଏରକୁ ବେଜିତ କରିବା କଥା କି? ଗୋଟେ ମୁଁ ନିଜ ତରଫରୁ ଆସିଛି, ପୁଣି ମତେ ଡାକୁନି କେବେ, ହେଲା? ମୁଁ ନିଜେ ଆସିଛି।
ଶୁଣ, ମୁଁ ଯେବେ ଅକେଜନ ଡାକେ ତୁ ଆସିବୁନି।
ପୁଣି ମତେ ବେଜିତ କରୁଛି।
ଆଉ ବେଜିତ ନୁହେଁ ତୁ।
ନିଜକୁ ତାକୁ ତ କିଏ 5 ପଇସାରେ ପଚାରୁନି, ଭାବୁଛି ମତେ କିଏ ପଚାରିବେ।
ଏକ୍ସପ୍ରେସନଟା ଖାଲି ଦେଖ। ମାନେ ମୁଁ କହିଲି କିଛି ଗୋଟେ ଖାଇବୁ, କହୁଛୁ ନା ନା, ମୁଁ ଘରୁ ଖାଇକି ଆସିଛି, ପେଟ ତ ଖାଇବିନି ତୋର ବାବା।
ଆଉ ସେଇଟା ସେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ ସେଟା ଟିକେ।
ମୁଁ କହିନି ଆମର ପିଠା ହେଇଛି, କିଛି ଖା। ନା ନା, ମୁଁ ପିଠା ପିଠା ସେସବୁ ଖାଏନି। ମାନେ ଯେରକମ ମାନେ ଇଏ ସବୁ ଚାଇନିଜ୍ ଫୁଡ଼୍ ଦରକାର, ମୁଁ ସାଙ୍ଗେ ସାଙ୍ଗେ କରିକି ଆଣିକି ଦେମି, କାଆଡ଼ୁ ଆସୁବେ।
ସେଇଆ, ଇଟାଲିଆନ ଫୁଡ ଟିକେ।
ଇଟାଲିଆନ ଫୁଡ୍, ଆଉ କିଛି ଫୁଡ୍ ଦେଖିବୁ।
ଫୁଡ ସହିତ ଥାଉ ଥାଉ, ଆଉ ବେଶୀ ନା।
ହଉ ହଉ, ପିଇ ପକା, ଆପଣ ପାଣି ପିଇ ପକା।
ଦେଖନ୍ତୁ, ମୋ ସାଙ୍ଗ ଘରେ ବାଇଗଣ ଗଛ ଲାଗିଛି। ଆପଣମାନେ ଯଦି ସୁବିଧାରେ ବାଇଗଣ ପାଇବା ପାଇଁ ଚାହୁଁଛନ୍ତି, ମୋ ସାଙ୍ଗକୁ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ମାନେ ସୁନ୍ଦର ସୁନ୍ଦର ବାଇଗଣ ସବୁ।
ମାନେ ଏଇଟା ଆମ ଘର ଲଗା ହେଇଛି ଖାଇବା ପାଇଁ, ତତେ କୁହାହଉଛି ନା ବିକ୍ରି କରିବା ପାଇଁ? ତ ଡାକିଛି ମୁଁ ଏଠି କିଛି ପ୍ରମୋସନ କି ମାନେ ବାଇଗଣ ବିଜନେସ୍ କରିବୁ।
ଆରେ ଶୁଣ, ଆଜିକାଲି ଇନକମ୍ ପାଇଁ ସମସ୍ତେ ଚାହୁଁଛନ୍ତି।
ଯଦି ମୋ ଦ୍ୱାରା ତୋର କିଛି ଇନକମ୍ ହେଇଗଲା, ତୁ ଖୁସି ହବୁନି?
ନା ନା ନା, ମୋର ଇନକମ୍ ନାହିଁ, ଏଇଟା ଜଷ୍ଟ ଆମର ଖାଇବା ପାଇଁ। ତତେ ଡାକା ହେଇଛି, ଏଇଠି ବୁଲିବୁ, ତୁ ଆସିକି ଦେଖାଉଛୁ ବାଇଗଣ କିଲୋ କେତେ କିଲୋ।
ବାଇଗଣ ଆଉ ଗେଣ୍ଡୁ ଫୁଲ ଏବେ ତ ବହୁତ କମ୍ ଦେଖିବା ପାଇଁ ମିଳୁଛି। ତେଣୁ ଯଦି ତୋ ଘରେ ହେଇଛି, ଯଦି ଲୋକମାନଙ୍କୁ କିଛି ସୁବିଧାରେ ଦେଇପାରିବୁ।
ହଁ, ତୁ କହୁନୁ, ଏଇଟା ମାଇ ଗେଣ୍ଡୁ ଫୁଲ, ଏଇଟା ଅଣ୍ଡିଆ ଗେଣ୍ଡୁ ଫୁଲ, ଏଇଟା ରେଡ୍ ରେଡ୍ ରେଡ୍।
ନା, ୟାର ଗୋଟେ ନାଁ ଜାଣିଛୁ?
ରକ୍ତମଣ୍ଡା।
ନାଇଁ।
ଆଉ ରାଧା ସୁଆଗୀ?
ରାଧା ସୁଆଗୀ। ଆଜ୍ଞା।
ତା ମାନେଟା ଆପଣ ବୁଝେଇ ପାରିବେ କି?
ରାଧା ସୁଆଗୀ ମାନେ ରାଧାଙ୍କର ଏଇ ଫୁଲଟା ଫେବରେଟ।
ଆପଣ ବୋଧେ
ରାଧା ମତେ କଣ୍ଟାକ୍ଟ କରିଥିଲେ।
ଆଚ୍ଛା, ଠିକ ଅଛି।
କିନ୍ତୁ ଯାହା କହ, ଏଇ
ଆସି ତୁ ସେଠି କିସ କରୁଛୁ?
ତୋ ଘରୁ କାଠ ବିଜନେସ୍ କେବେଠୁ କଲଣି ବେ?
କାଠ ବିଜନେସ୍?
ଆହା, ଏଠି କାଠ, ଏଠି କାଠ, ସେଠି କାଠ।
ହାଇରେ, ଆମର ସେଠି ଗଛ।
ନା ନା। ନା, ତୁ ମତେ କହ, ତୁ କେତେ ପଇସା ଆଉ ଦରକାର?
ବେ, ଆମର କାଠ ବିଜନେସ୍ ନୁହେଁ ଏଇଟା। ଆମର ଯେ ଗଛ ହେଇଥିଲାନି ନା, ଆମ ଗଛ ସେଠି ଥିଲା ଦି ଚାରିଟା ଗଛ, ବଡ ବଡ, ବହୁତ ପୁରୁଣା ଗଛ, ସେଇ ଗଛ।
କାଟି ଦେଇଛ?
ହଁ, ସେଇ ଗଛ କାଟା ହେଇଥିଲା, ଶୁଖି ଯାଇଥିଲା। ଡାଡି କାଟି ଦଉଥିଲେ, ସବୁ କାଟିକି ରଖା ହଉଥିଲା ଷ୍ଟକ୍ ପାଇଁ। ଆଗକୁ ଆଗକୁ ବର୍ଷା ଦିନେ ଆସୁଛି, ଜାଳିବା ପାଇଁ ବହୁତ ଅଡୁଆ, ସେଥିପାଇଁ ଗ୍ୟାସ୍ ତ ସବୁବେଳେ ଆଣି ହବନି। ସେ ମାଲଟା ନାହିଁ। ଆପଣଙ୍କ ଦରକାର କି?
ପିଲା ସବୁ କଥା ବୁଝୁଛି।
ହଁ। ସେଠି
ଆମ ଘରକୁ ଗୋଟେ କିଛି ପଠେଇ ଦବୁ ତ ୟା ଭିତରୁ।
ଆଜ୍ଞା, ଆମ ସେ କଟା ହେଇଛି ଯେ କାଠ, ଆପଣ ନେଇପାରିବେ ସେ ଏକ।
ହଁ, ଠିକ ଅଛି, ଆପଣ ପଠେଇଲେ। ତୋର କୁକୁଡ଼ା କେବେଠୁ ନେଇ ରଖିଲନି?
ଏ?
କୁକୁଡ଼ା।
କୁକୁଡ଼ା?
ଏଠି ଗୋଟେ, ସେଠି, ମାନେ କୁକୁଡ଼ା ବିଜନେସ୍ ବି ଷ୍ଟାର୍ଟ କରିଦେଇଛ।
ତୁ ମତେ ବେଜିତ କରିବା ପାଇଁ ଆସିଛୁ ନା କିସ କଥା, ମୁଁ ବୁଝିପାରୁନି।
ନା ନା, ମୁଁ ଖାଲି ସମସ୍ତଙ୍କୁ ଦେଖଉଛି ଯେ ତୁ କେତେ ବାଟେ ପଇସା ଇନକମ୍ କରୁଛୁ।
ମୁଁ ପଇସା ଟୋଟାଲ ନୁହେଁ, ଏଇଟା ହେଲା ମୋ ସାନ ଭାଇର ସଉକ।
ଏଟା ଗୋଟେ ଭାଡି କରାହେଇଛି ତାର ନା?
ସିଏ ଏଇଟା ଛୋଟିଆ ଛୋଟିଆ ସବୁ ରହିବା ପାଇଁ ତାର ପର୍ସନାଲ ଭାଡି, ତାର ରାତି ରହିବା ପାଇଁ ଅଲଗା, ତା ଦିନର ଟିକେ ଚରିବା।
ବଢିଆ ବଢିଆ ଚଲା, କିଛି ପଇସା ପଠଉନୁ ମତେ।
କୁକୁଡ଼ା ବିଜନେସ୍ ମୋ ବିଜନେସ୍ ନୁହେଁ। ମୁଁ ଭାବୁଛି ମୁଁ କୁକୁଡ଼ା ବିଜନେସ୍ କରିବି, ମୁଁ ଗୋଟେ ଷ୍ଟାଣ୍ଡାର୍ଡ କିଛି ନୁହେଁ ମୁଁ।
ଷ୍ଟାଣ୍ଡାର୍ଡ।
ଦେଖି ଆସିଲା।
ମାନଛି ନା?
ବୋଉ କହିଲା, ମାଲୋ।
ଆମ ନିଜ ଭିଡ଼ିଓ ଦେଖୁଛୁ ବାର ବାର ଏ?
ଆଉ ଦେଖୁଛୁ, ଟିକେ ବି ଭ୍ୟୁଜ ହଉନି କି ଲାଇକ୍ ବି ହଉନି। ଯାହା ହଉ, ପିଠାଟା ବଢିଆ ହେଇଛି, ଯାହା କହ।
ପିଠା କରିଛି କିଏ କହନା?
ତୁ ତ କରିନଥିବୁ, ତୁ ତ କରିନଥିବୁ, ତ ମମି କରିଥିବେ।
ଏଇଟା କିସ ପିଠା କହ ତ, କହିପାରିବି ଯଦି ମୁଁ କହିଦେବି।
ଏଇଟା?
ହୁଁ।
ଏଇଟା।
ତୁ ତ ବାହାଘର ଭାଙ୍ଗିଲା, ବାର ବାର ସେଇ ଭିଡ଼ିଓଟା ଦେଖଉଛୁ କେନେ? ଆମେ ଦେଖିନେ ନାଇଁ।
ହଉ, ଠିକ ଅଛି, ଭାଙ୍ଗିଛି ତ କିସ କରିବା, ସେ ଦୁଃଖଟା ଆଉ ସହି ହଁ, ଆଉ
ତୁ ଏତେ ଭାଇ ତୋର ମନ ହେଇଗଲାଣି ନା? ଇଏ ଛୁଆ ସର୍ବନାଶ ହେଇଗଲା।
ହଉଛି, ମାନେ ଗୋଟେ ପତଳା ଚକୁଳି ହୁଏ ଜାଣେ। ଏଟା ମାନେ ଟିକେ
କିସ କିସ?
ଏ ପିଠାଟା ହେଲା।
କେହିନ ତିଆରି ହେଇଛି?
ଏଟା ମତେ ଲାଗୁଛି ସୁଜି, ସୁଜି।
ଭାବ। ଖାଲି ସୁଜିରେ ହେଇଯାଇଛି?
ସୁଜି, ଚାଉଳ।
ଆଉ?
ଆଉ ଚିନି, ନଡିଆ। ଆଉ ଜାଣିନି।
ପିଓର ଜିନିଷ ଯେ ଫୁଲିଛି, ସେଟା ମେଥି ଲାଗିଛି, ଖାଇବା ସୋଡ଼ା ପଡ଼ିଛି। ଶୁଣ, ବିରିର ହେନେ ଏସିଡ୍ ହବ, ସେଥିପାଇଁ ଆମ ଘରେ ମେଥିର ହିଁ ତିଆରି ହୁଏ।
ବାବା।
ଆମେ ଏସିଡ୍
ମାନେ ଆପଣ ସବୁ ହେଲ୍ଥ କୁ ଧ୍ୟାନ ଦେଇକି
ଆଜ୍ଞା। ଏଠି ତ ଲାଇନ୍ ବି ନାହିଁ।
ଗୁଡ।
ଆପଣ ଖାଇଯାଆନ୍ତୁ।
ଆପଣ ଖାଉନାହାନ୍ତି ଗୋଟେ?
ମୁଁ ସକାଳେ ଖାଇଥିଲି। ଆପଣ ଆସିଛନ୍ତି ନା, ଯେତେବେଳେ ଟିକେ ଅତିଥି ଚର୍ଚ୍ଚା ନ କଲେ ନହେଲେ କହିବେ, ପରେ କହିଦେବେ ଯାଇଥିଲି ସାଙ୍ଗ ଘରକୁ, ବେଜିତ କରିକି ଆସିଲେ, ଖାଇବା ପାଇଁ ବି ଦେଲେନି କହିଲେ।
ବେଜିତ ପାଇଁ ନା, ସ୍ନେହରେ କିଛି ଦଉନାହାନ୍ତି ଆପଣ।
ନା ନା, ସ୍ନେହ ମୋର ଅଛି, ଆପଣଙ୍କ ପାଇଁ ସ୍ନେହ ମୋର ଭରପୁର ଅଛି।
ଥାଉ ଥାଉ, କାନ୍ଦ ଆସିଗଲାଣି।
ଓ, ଟିକେ ପାଣି ପିଅନ୍ତୁ, ଏତେ ଏତେ କଷ୍ଟ।
Bye bye.
ପଳିଗଲୁ ଆଉ।
କିସ କରିବା ଆଉ, ଯାଇ ଯିବା ପାଇଁ ତ ପଡ଼ିବ ନା।
ଆଇଲୁ ସାଙ୍ଗେ ସାଙ୍ଗେ ଘଣ୍ଟେ 2 ଘଣ୍ଟା ରହିଲୁ ନା ନାହିଁ, ପଳେଇଗଲୁ ଦେଇକି।
ଆଉ ଦିନେ ଆଇମି, ରହିକି 2 ଦିନ ଯିମି ହେଲା। ଆଜ୍ଞା, ହଁ, ମୁଁ ଜାଣିଛି।
ହଉ, ଟିକେ ଗୋଟେ ହକ୍ କରିଦେଇକି ଯା ଆଉ।
ଯାଇପାରିବିନି, ମତେ ଟେକି ନେଇଯିବେ ସମସ୍ତେ।
ନା, ସିଏ ଏତେ ବଡ଼ ଷ୍ଟାରଟା ନୁହେଁ ଯେ ଟେକିବେ ତୋତେ। ଘରଟା ପାଖରେ, ଚାଲି ଚାଲି ଆସିଛୁ, ଅଧିକା କଥା କହ।
ହେ, ଚାଲି ଚାଲି ଆସିଛି ବୋଲି କହିଦେ, ବେଜିତ କରୁଛୁ।
ହଉ, ଟାଟା।
କଲ୍ କରିବ ହେଲା।
ଫିର ମିଲେଙ୍ଗେ।